ଯେ ସେ ବହୁତ ଭଲ ଭାବରେ ବିଜୁ ପଟ୍ଟନାୟକ ଉପରେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଉପରେ ବହୁତ ଭଲ ଭାବରେ କହିସାରିଛନ୍ତି। ତିନୋଟି ଲାଇନ୍ କହିକି ମୁଁ ରଖିବି। ଦିବ୍ୟଜିତ ସାହୁକୁ ଯିଏ ଭଲ ପାଏ, ଏ ପିଲାଟା କେତେ କଷ୍ଟ କରୁଛି ମୁଁ ଦେଖୁଛି। ଇଣ୍ଟରଭ୍ୟୁ ଟାଇମ୍ସଟା 9 ବର୍ଷ ହେଲାଣି ବାହାର କରୁଛି। ଏତେ ସରଳ, ନିର୍ମଳ, ବହୁତ ଭଲ ମୁଁ ଦେଖୁଛି, ତାକୁ ବହୁତ ଭଲ ପାଏ। ସେଥିପାଇଁ ମୁଁ ଆସିଛି ତାକୁ ଉତ୍ସାହିତ କରିବା ପାଇଁ। ଆଉ କିଛି ନାହିଁ। ଦ୍ୱିତୀୟରେ ମୋତେ ଭଲ ଲାଗିଲା ଯେ ଏଣ୍ଟରପ୍ରିନିୟର ମାନଙ୍କୁ ପ୍ରମୋଟ କରୁଛନ୍ତି, କାରଣ ଆମ ବେଳେ ଷ୍ଟାର୍ଟଅପ୍ ନାଁଟା ନଥିଲା। ନହେଲେ ଆମେ ବି 5,000 ଟଙ୍କାରେ ଆରମ୍ଭ କରି, ମୁଁ ଏଣ୍ଟରପ୍ରିନିୟର ମାନଙ୍କୁ ବହୁତ ଭଲ ପାଏ, ବହୁତ ପ୍ରମୋଟ କରେ। ମୋ ଆଖିରେ ମୁଁ ନିଜେ ତ ଭଗବାନ ଦୟାରୁ ବେଷ୍ଟ ଏଣ୍ଟରପ୍ରିନିୟର ହେଇଛି। 5,000 ଟଙ୍କାରେ ଆରମ୍ଭ କରିକି ଯାହା କରିଛି ସାରା ଦୁନିଆ ଦେଖୁଛନ୍ତି। କିନ୍ତୁ ମୁଁ ନିଜେ ବି 100 ଜଣ ଏଣ୍ଟରପ୍ରିନିୟରକୁ ତିଆରି କରିଛି। ଏ ଜାଣନ୍ତିନି, 100 ଜଣ। ଆକ୍ଚୁଆଲି ଏଣ୍ଟରପ୍ରିନିୟରମାନଙ୍କୁ ପ୍ରମୋଟ କରୁଛନ୍ତି, ବହୁତ ଭଲ ଉଦ୍ୟମ। ଏବଂ ଷ୍ଟେଟ୍ ବିଜନେସ୍ ଲିଡରସିପ୍ ଆୱାର୍ଡ଼ ଦେଉଛନ୍ତି, ସେଟା ଆଉ ଗୋଟେ ଭଲ ଜିନିଷ। କେଉଁ ଦିନ ଦେଉଛନ୍ତି? ଯେଉଁ ଦିନଟା ଆମ ଓଡ଼ିଶାବାସୀଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଦିନ, 100 ମାନେ ମାର୍ଚ୍ଚ 5। ଏ ତିନୋଟି କାରଣ ପାଇଁ ଆସିଲି। ଯେଉଁମାନେ ଆୱାର୍ଡ଼ ପାଉଛନ୍ତି ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। କେବେ ଭାବିବେନି ଯେଉଁମାନେ ଆୱାର୍ଡ଼ ପାଉଛନ୍ତି, ଛୋଟିଆ ସଂସ୍ଥା, ଛୋଟିଆ ପତ୍ରିକା, କ'ଣ ଆୱାର୍ଡ଼ ପାଇବି? ଆପଣ ବିଶ୍ୱାସ କରିବେନି, ଏ ଆୱାର୍ଡ଼ ଯେ ପୁଣି ଆପଣଙ୍କୁ ନେଇ କେଉଁଠି ପହଞ୍ଚେଇବ କଳ୍ପନା କରିପାରିବେନି। ମୁଁ ବି ଦିନେ ପ୍ରଥମ ଆୱାର୍ଡ଼ ଷ୍ଟେଟ୍ ଏ ଓଡ଼ିଶା ଷ୍ଟେଟ୍ରେ ପାଇଥିଲି ଗୋଟେ ପାକ୍ଷିକ ପତ୍ରିକା ପାଖରୁ। ମୁଁ ବି ସେତେବେଳେ ଭାବୁଥିଲି, ଅତି ଛୋଟିଆ ହେଇଥିଲି, ଜଷ୍ଟ 96 97ରେ କାମ ଆରମ୍ଭ କରୁ କରୁ ଗୋଟେ ପାକ୍ଷିକ ପତ୍ରିକା, ମୁଁ ଇଏ କ'ଣ ଆୱାର୍ଡ଼ ଦେବା ଆରମ୍ଭ କଲେଣି? ବଟ୍ ସେଇ ଯେଉଁ ପାକ୍ଷିକ ପତ୍ରିକା ମୋତେ ଗୋଟେ ସମ୍ମାନିତ କରିଥିଲେ, ମୁଁ ତା ନାଁ କହୁନି ଏବେ, କେତେ ଯେ ଉଚ୍ଚକୁ ନେଇଯାଇଛି ଅଚ୍ୟୁତ ସାମନ୍ତକୁ, ଆୱାର୍ଡ଼ ରଖିବାକୁ ଜାଗା ନାହିଁ। ତେଣୁ ଯେଉଁମାନେ ଆୱାର୍ଡ଼ ପାଉଛନ୍ତି ବହୁତ ବହୁତ କଂଗ୍ରାଚୁଲେସନ୍ସ ଆପଣମାନଙ୍କୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଟା ସହାୟକ ହେବ, ଆପଣମାନଙ୍କ କାମରେ ବହୁତ ମୋଟିଭେଟ୍ କରିବ। କୌଣସି ଆୱାର୍ଡ଼କୁ ଆପଣମାନେ ଛୋଟ ଭାବିବେନି। ଆଉ ଦିବ୍ୟଜିତ ସାହୁଙ୍କୁ ଧନ୍ୟବାଦ ଦେବି ଯେ ସେ କିପରି ଭାବରେ କରୁଛି। ଆଉ ମୁଁ ମାନ୍ୟବର ମନ୍ତ୍ରୀମାନଙ୍କ ପାଖରେ ରଖିବି, ମୋର ସେ ଯେଉଁ All India Forest Officer Sports Meet ଚାଲିଛି, ତାଙ୍କର ଗୋଟେ ସ୍ପେଶାଲ ଡିନର 7:30, 350 IFS officer ଅପେକ୍ଷା କରିଥିବେ ମୋତେ, ମୁଁ ସେଇଠି ଦେଉଛି। ତେଣୁ ଦିବ୍ୟଜିତକୁ କହିଥିଲି ଯେ ମୁଁ ଜଲ୍ଦି ଆସିକି ଯିବି, ସେଟା ଆରମ୍ଭ କଲା ବହୁତ ଡେରିରେ। ମୁଁ କ୍ଷମା ମାଗିଲିନି, ମୁଁ ଯାହାହେଲେ ଏବେ ଯିବି, ନହେଲେ ମୁଁ ସେଠି ବଦନାମ ହେଇଯିବି। ଧନ୍ୟବାଦ, ନମସ୍କାର।